ଆମର ମାଣିବନ୍ଧର ଶ୍ୟାମ ପାଣିଗ୍ରାହୀ, ଅନ୍ତରପଡ଼ାର ଗୌରହରି ପାତ୍ର, ଏମାନଙ୍କର ତତ୍ତ୍ୱାବଧାନରେ ଏମାନେ ଅଞ୍ଚଳବାସୀଙ୍କଠୁ କିଛି କିଛି ଚାନ୍ଦା ସଂଗ୍ରହ କରି ଗୋଟେ ମନ୍ଦିର।
ନମସ୍କାର, ଦ୍ୱିତୀୟ ଭାଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଶ୍ରୀ ଚିରଞ୍ଜୀବ ଷଡ଼ଙ୍ଗୀଙ୍କ ମୁଖରୁ ମା ଶାଙ୍କୁଳାଇଙ୍କ ନାମକରଣ, ପୂଜା, ଭୋଗ ଏବଂ ଆହୁରି କିଛି ଅନେକ ତଥ୍ୟ।
ମୋ ନାଁ ଚିରଞ୍ଜୀବୀ ଷଡ଼ଙ୍ଗୀ। ଶାଙ୍କୁଳେଇ ମ୍ୟାନେଜମେଣ୍ଟର ମୁଁ ଜଣେ ସଭ୍ୟ। ମୁଁ ଆସିଷ୍ଟାଣ୍ଟ ଫାଇନାନ୍ସ କମିଟିରେ ରହିଛି। ଏଇଠି ଆମେ 2013ରୁ ମୁକ୍ତ କରିଥିଲେ। ତେଣୁ ବାଜପେୟୀଙ୍କର ପ୍ରତିରୂପ ସିଏ ଏଇଠି ଗୋଟେ ମୂର୍ତ୍ତି ସ୍ଥାପନ କଲେ। ତାର ଶିକୁଳିରୁ ମୁକ୍ତ ହେଇଥିବାରୁ ତାର ନାଁ ଦେଲେ ଶାଙ୍କୁଳେଇ। ସେଇଦିନଠୁ ଶାଙ୍କୁଳେଇ ଗୋଟେ ବଣ ଜଙ୍ଗଲରେ ଭିତରେ ରହିଥିଲେ। ଆଉ ଏଇଠି ରାସ୍ତାର ସୁବିଧା ନଥିଲା, ଲୋକେ ତାକୁ ଆଣିପାରୁ ବେଶୀ ବିଶେଷ ଭାବରେ ଆସିକି ପୂଜା ଅର୍ଚ୍ଚନା କରିପାରନ୍ତିନି। ଆଉ ତାପରେ କିଛି ବର୍ଷ ଏମିତି ହେଲା, ଆମର ଏଇ ଅଞ୍ଚଳବାସୀ ଗୋଟେ ଉଦ୍ୟୋଗ କରି ଗୋଟେ ଛୋଟ ମନ୍ଦିର ତିଆରି କରି ତାକୁ ସ୍ଥାପନ। ଆମର ମାଣିବନ୍ଧର ଶ୍ୟାମ ପାଣିଗ୍ରାହୀ, ଅନ୍ତରପଡ଼ାର ଗୌରହରି ପାତ୍ର, ଏମାନଙ୍କର ତତ୍ତ୍ୱାବଧାନରେ ଏମାନେ ଅଞ୍ଚଳବାସୀଙ୍କଠୁ କିଛି କିଛି ଚାନ୍ଦା ସଂଗ୍ରହ କରି ଗୋଟେ ମନ୍ଦିର ତିଆରି କଲେ। ମନ୍ଦିର ଭିତରେ ମହାପ୍ରଭୁଙ୍କୁ ସ୍ଥାପନା କରାହେଲା। ଆଉ ସେଇ ଛୋଟିଆ ମନ୍ଦିର ଥିଲା, କିନ୍ତୁ 2008ରେ ଏଇଟା ସରକାର ପର୍ଯ୍ୟଟନ ସ୍ଥଳୀ ରୂପରେ ମାନ୍ୟତା ଦେଲେ। ସେଇଦିନଠୁ ସରକାରୀ ଅନୁଦାନ ଆସି ଆର କିଛି କିଛି ଡେଭଲପ ହେଉଛି। ଆଉ ଶାଙ୍କୁଳିର ନିଜସ୍ୱ ସମ୍ପତ୍ତି କିଛି ନାହିଁ। ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ ଦାନ ଆଉ ତାଙ୍କର ଟିକଟ, ଏଇଥିରେ ଯାହା ପଇସା ଆଦାୟ ହେଉଛି, ଏ ପୂଜାରୀମାନଙ୍କୁ ଦରମା ଦିଆଯାଉଛି ଆଉ ତାଙ୍କର ଭୋଗରାଗ ହେଉଛି। ଆଉ ଜାନିମାନଙ୍କୁ ଦରମା ଦିଆହେଉଛି। ନାଇଟ୍ ୱାଚର ଗୋଟେ ରହିଛି, ତାକୁ ମଧ୍ୟ ଦରମା ଦିଆ ହେଇକି ଏମିତି କାମ ଚାଲିଛି। ମାଙ୍କର ଭୋଗ ଗଲେ ଭୋର 5ଟାରେ ମାଙ୍କର ସକାଳ ଆଳତି ହୁଏ ଆଉ ବାଳ ଭୋଗ ହୁଏ। ଦିନ 11ଟାରେ ତିନିଟା ଭୋଗ ମାଙ୍କର ଅନ୍ନପ୍ରସାଦ ଭୋଗ ହୁଏ। ଏ ତିନିଟା ଅନ୍ନପ୍ରସାଦ ଭୋଗ ପରେ ଏଇଠିକି ଯେଉଁ ଅତି ଲୋକମାନେ ଆସିଥାନ୍ତି, ସେ ପୂଜାରୀ ଗୋଟିଏ ନିଏ ଆଉ ଦୁଇଟା ଲୋକଙ୍କ ଭିତରେ ବଣ୍ଟାଯାଏ। ଆଉ ଯେଉଁଦିନ କିଏ ଯଦି ନଥିଲା, ସେଇଦିନ ପୂଜାରୀ ନେବ। ତାପରେ ସନ୍ଧ୍ୟାରେ ଆଳତି ହୁଏ ଆଉ ସେ ଆଳତି ଭୋଗ ଗୋଟେ ପ୍ରସାଦ ଭୋଗ କରାଯାଏ। ଆଉ ରାତି 9ଟାରେ ମାଙ୍କର ଭୋଗ ହୁଏ ଆଉ ମାଙ୍କର ପହଡ଼ ହେଇଯାଏ। ଏଇ ନୀତିକାନ୍ତି ଚାଲିଛି ମାଙ୍କର। ହେଲା ଆଶ୍ୱିନ ମାସ ଶୁକ୍ଳ ସପ୍ତମୀ, ଅଷ୍ଟମୀ, ନବମୀ, ଏ 3 ଦିନ ମାଙ୍କର ପର୍ବ ହୁଏ। ଏଥିରେ ଯଜ୍ଞ ହୁଏ, ବହୁତ ଲୋକ ଆସନ୍ତି, ଜମା ହୁଅନ୍ତି। ଏଇଠି 3 ଦିନ ପୁରୋହିତ ଆସିକି ମନ୍ତ୍ର ପାଠ କରିକି ଯଜ୍ଞ କରିକି ହୋମ କରନ୍ତି ଆଉ ରୋଷେଇବାସ ହୁଏ। ଯେଉଁ ଅତିଥିମାନେ ବା ଆଗନ୍ତୁକମାନେ ଆସନ୍ତି, ସେମାନଙ୍କୁ ପ୍ରସାଦ ଦିଆଯାଏ। ତାପରେ ଗଲେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବହୁତ ଲୋକ ଏଠିକି ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ସେଇଦିନ ଟିକେ ଗହଳି ହୁଏ। ତାପରେ ଚୈତ୍ର ମଙ୍ଗଳବାର ମାଙ୍କର ଝାମୁ ଯାତ୍ରା। ପ୍ରତି ମଙ୍ଗଳବାର ଦିନ ହଜାର ହଜାର ଭକ୍ତ ଏଠି ରୁଣ୍ଡ ହୁଅନ୍ତି, ମାଙ୍କୁ ଦର୍ଶନ କରନ୍ତି। ଆଉ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଆସିକି ଏଠି ଲଣ୍ଡା ହୁଅନ୍ତି। ଆଉ ଏତିକି ମାଙ୍କର ପର୍ବପର୍ବାଣୀ। ତାପରେ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ଏଠି ମାଙ୍କର ପାଳନ ମଧ୍ୟ କରାଯାଉଛି। ମାଙ୍କର ଏତିକି ରହିଲା। ଗୋଟେ ନିର୍ମାଣ କାମ କରିଥିଲେ। 1975ରେ ଏ ମନ୍ଦିର ଶେଷ ହୋଇଥିଲା। ମାଙ୍କର ଏଇ ମନ୍ଦିରଟିକି ଖେଚରୀ ବିମାନ ରୂପରେ ତିଆରି କରାଯାଇଛି। ତେଣୁ ଏ ଆଗରେ ଗୋଟେ ଘୋଡ଼ାକୁ ରଖାହେଇଛି, ମାଇ ଘୋଡ଼ା, ଯାର ନାଁ ଖେଚରୀ। ସେ ଘୋଡ଼ାର ବେକଠାରୁ ରଜ୍ଜୁ ରହିଛି, ମାଙ୍କର ହାତରେ ଧରିଛନ୍ତି। ଏଇଠି ମା ଆମର ଦୁର୍ଗା, ଇଷ୍ଟଦେବୀ ଦୁର୍ଗା ପୂଜା ପାଉଛନ୍ତି। ତାଙ୍କର ବାମ ପାର୍ଶ୍ୱରେ ଷଡ଼ମୁଖୀ କାର୍ତ୍ତିକେୟ ଅଛନ୍ତି ଆଉ ଡାହାଣ ପାଖରେ ଆମର ଗଣେଶ ପୂଜା ପାଉଛନ୍ତି। ସେଇଦିନଠୁ ସେଇ ଇଏରେ ଥିଲା। କିନ୍ତୁ ଏବେ କ'ଣ ହେଉଛି, 2009ରୁ ଆମର ଏଇଟା ଯେଉଁ ପର୍ଯ୍ୟଟନ ବିଭାଗ ଘୋଷଣା ହେଲା, ସରକାରଙ୍କର ଅନୁଦାନ ଆଉ ଆମର ଏ କମିଟି ମାନ, ଅଞ୍ଚଳବାସୀମାନଙ୍କର ଚେଷ୍ଟାରେ ମନ୍ଦିରରେ ବହୁତ ଉନ୍ନତିକର କାମ ଚାଲିଛି। ମାଙ୍କର ଦୟାରୁ ଏସବୁ ଗୁଡ଼ାକ ସମ୍ଭବ ହେଇପାରୁଛି।